ଆଚ୍ଛା, ତପୋଇକି ଯୋଉ ଘରେ ରଖିଥିଲେ, ସେ ଘରେ ଯୋଉ ଖାଇବାକୁ ଦଉଥିଲେ, କୋଉ ମାଟି ଉପରେ ଦେଇଥିଲେ କୁହ?
ତାଙ୍କର ଦର ରହୁଥିବେ, ମୁଁ କହୁଛି ରମ।
ଇଏ ବା ଚିନା ମାଟି ବା।
ଚିନା ମାଟି ନୁହଁ, ବଡ଼ ଲୋକ ଘର ନା, ତାଙ୍କର ନିହାତି ମାର୍ବଲ ପକେଇଥିବେ। ମାଟି କୋଉଠୁ ହେଲା?
ମାର୍ବଲ ପଲସ୍ତରା ହେଇଥିଲେ ନା।
ବଡ଼ ଲୋକିଆ ଘର ମାଟି କୋଉଠୁ ହେଲା?
ଛି ଛି।
ସାଧବ ଘର, ବଡ଼ ଲୋକ ଘର, ତାଙ୍କର ମାଟି ହେଲା।
ଏ ମୂଷା ମାଟି ଉପରେ ଭାତ ଦେଇଥିଲେ ବୋଲି ତମେ ଏ କଥା ଜାଣିପାରିଲ?
ଭଗବାନ, ଏବେ ଯଦି ତାଙ୍କ ଘର ଲୋକ ଥାନ୍ତେ, ଏବେ ଆରେଷ୍ଟ ହେଇଥାନ୍ତେ। ଗୋଟେ ମହିଳା ଆମର କେତେ ଆଗକୁ ଗଲେଣି, ମହିଳା କମିଶନ ରେଟ୍ ଗଠନ କରାହେଇଛି।
ଏଇ, ସେ ଏବେକା କଥା।
ରୁହ, ପାଟି କରନି ମ। ସେଠି ଗୋଟେ ଝିଅଟାକୁ ମୂଷା ମାଟିରେ ତମେ ଖାଇବାକୁ ଦଉଥିଲ, କି ଭାଇ ତମେ ହେଇଛ, କି ଘର ଲୋକ ହେଇଛ, ବେକାରିଆ ଏଇ ନଥିଲେ ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଥାନ୍ତୁ ତପ ପାଇଁ।
ତୋ ପାଇଁ ଓହ୍ଲେଇଥାନ୍ତା।
ଆଉ
ଏଇ, ତମେ ମୋ ଘରୁ ବାହାର, ଚାଲ ବାହାର। ଓଷା କରିବାରେ କିଛି ତାଙ୍କର ଗୋଟା ଲକ୍ଷଣ ନାହିଁ, ଓଷା କରିବାର ବିଧି ପରମ୍ପରା ନିଷ୍ଠା କିଛି ନାହିଁ। ଏଇମାନେ ସବୁ କୁଆଡ଼େ ଓଷା କରିବେ, ଖୁଦୁରୁକୁଣୀ ଓଷା।
ର, ବଡ଼ ପାଟି କରନା। ହ୍ୟାଲୋ, ହଁ, ମୁଁ ଯାଉଛି ଯାଉଛି। ଇଲୋ ହେଇ ବଡ଼ ବୋଉ, ଯୋଉ।